ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ଆଜି ସନ୍ଧ୍ୟାରେ ପୁଡ଼ାଢିଆ ଉଦଳା ରୋଡ଼ରେ ବା MDR 70, ଯେଉଁଟା କରଞ୍ଜିଆ ଠାକୁରମୁଣ୍ଡା ଉଦଳା ପୁଡ଼ାଢିଆ ରୂପସା ପହଞ୍ଚି, ସେଇ ରୋଡ଼ରେ ଜେଏସ୍ ଜାମଡିହା ଜିପିରେ କାଳିଆଶୋଳ ଛକରୁ ଟିକେ ଆଗକୁ ଏକ ଟ୍ରାକ୍ଟର ଗଛକୁ ପିଟି ଦୁଇ ଜଣ ପ୍ରାଣହାନି ଘଟିଛି ଏବଂ ଜଣେ ସିରିୟସ୍ ବା ଗୁରୁତର ଏବଂ ଆଉ ଜଣେ ଫେରାର ଅଛନ୍ତି ଗୋଟେ ଟ୍ରାକ୍ଟରରେ। ଏଇଟା ସନ୍ଧ୍ୟାବେଳେ ଘଟଣା। ମୁଁ ଆପଣଙ୍କୁ ଆଉ ଥରେ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଏଇଟା ସନ୍ଧ୍ୟା 7ଟା ପରେ ଘଟଣା। କ'ଣ ନା ଗୋଟେ ଟ୍ରାକ୍ଟର ଗୋଟେ ଗଛକୁ ପିଟି ଦୁଇ ଜଣଙ୍କର ପ୍ରାଣହାନି ଘଟିଛି, ଜଣେ ଗୁରୁତର ଆହତ ହସ୍ପିଟାଲାଇଜ୍ ଏବଂ ଜଣେ ଫେରାର ଅଛନ୍ତି। ଏଇଟା ଗୋଟେ ଟ୍ରାକ୍ଟର। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ। ମୁଁ ଆପଣଙ୍କୁ ତାହାର ରାତିର ଭିଜୁଆଲ୍ ତ ଦେଖାଇ ପାରିବି ନାହିଁ, କେବଳ ତାହାର ଫଟୋ ହିଁ ଦେଖାଇବି। ଦେଖନ୍ତୁ ଏଇ ଫଟୋ ଦେଖନ୍ତୁ। ରାତିରେ ଭିଜୁଆଲ୍ ପାଇବା ବହୁତ କଷ୍ଟ। ମୁଁ ମୋର ଚେଷ୍ଟା ସତ୍ତ୍ୱେ ରାତିରେ ଭିଜୁଆଲ୍ ଆଣିଛି। ଦେଖନ୍ତୁ ଏଇ ଭିଜୁଆଲ୍, ଦୁଇ ଜଣଙ୍କର ପ୍ରାଣହାନି ଘଟିଛି ଏବଂ ଜଣେ ସିରିୟସ୍, ତାଙ୍କୁ ଉଦଳା ହସ୍ପିଟାଲାଇଜ୍ କରାହେଇଛି, ବାକି ଆଉ ଜଣେ ଫେରାର ଅଛନ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ପୁଡ଼ାଢିଆ ଉଦଳା ଜେଏସ୍ ଜାମଡିହା ଜିପି କାଳିଆଶୋଳ ଛକରୁ ଟିକେ ଆଗକୁ। ଦେଖିଲେ ଭିଜୁଆଲ୍। ଦେଖନ୍ତୁ, ରାତିରେ ଟ୍ରାକ୍ଟରକୁ ଯେଉଁ ଆକ୍ସିଡେଣ୍ଟ ପରେ ତାକୁ ଜେସିବି ଆଣି ଉଠା ହେଉଛି। ଦେଖିଲେ, ରାତି ରାତିରେ କାମ ଚାଲିଛି ରାସ୍ତାକୁ କ୍ଲିୟର କରିବା ପାଇଁ। ଏଇ ଦେଖନ୍ତୁ, ଆଗ ଚକ ତ ପୁରା ଅଲଗା ହେଇଛି, ଏଇ ଆଗ ଚକ ମଝି ଚକ ମଝିରେ ରହିଛି ଏବଂ ପଛ ଚକ ପଛରେ ରହିଛି। ଏଇ ତାର ଇଞ୍ଜିନ୍ରୁ ଅଲଗା ହେଇଛି ଏବଂ ଏହା ରାତିର ଦୃଶ୍ୟ। ଆପଣମାନେ ଯଦି ଭଲସେ ଦୃଶ୍ୟ ଦେଖିପାରୁନାହାନ୍ତି, ସେଥିପାଇଁ ମୁଁ ଦୁଃଖିତ। ରାତ୍ରିରେ ଭିଜୁଆଲ୍ ଆଣିବା ଟିକେ କଷ୍ଟ। ଏଇ ଇଞ୍ଜିନ୍ ଏ ଜେସିବି ଉଠାଇଲା ପରେ ଏହାର ଦୃଶ୍ୟ ଦେଖନ୍ତୁ। ଏହି ସେଇ ଦୁଇ ଜଣଙ୍କ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ବା ପ୍ରାଣହାନି ଘଟିଛି। ଏହି ସେ ଦୁଇ ବ୍ୟକ୍ତି, ଜଣେ ହସ୍ପିଟାଲାଇଜ୍ ହେଇଛନ୍ତି ଏବଂ ଆଉ ଜଣେ ଫେରାର ଅଛନ୍ତି। ମୋର ଆପଣଙ୍କୁ ଏତିକି ଅନୁରୋଧ, ଆପଣମାନେ ଗାଡ଼ି ଧୀରେ ଚଲାନ୍ତୁ ଏବଂ ସଡ଼କ ଦୁର୍ଘଟଣାରୁ ବର୍ତ୍ତି ଯାଇପାରିବେ ଏବଂ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଯଦି ଆମ୍ଭର ଏଇ କଥାକୁ ଆପଣ ପାଳନ କରିବେ, ତାହେଲେ ସଡ଼କ ଦୁର୍ଘଟଣା ଆମେ ରୋକାଯାଇପାରିବ। ଧନ୍ୟବାଦ।